ଏ ଚାବିକୁ ସମସ୍ତେ ସମ୍ଭାଳିକି ରଖିପାରନ୍ତିନି। ଏ ଚାବି ତା ପାଖରେ ରୁହେ ଯାହା ପାଖରେ ଏ ଚାବି ରଖିବାର ଯୋଗ୍ୟତା ଥାଏ। ଆଉ ସେଇଥିପାଇଁ ଏ ଚାବିକୁ ମୁଁ ଭଗବାନଙ୍କ ଚରଣ ତଳେ ରଖିକି ଆସିଲି। ଯଦି ତତେ ଲାଗୁଛି ତୋର ଯୋଗ୍ୟତା ଅଛି ବୋଲି, ତାହେଲେ ଯା, ଭଗବାନଙ୍କ ପାଦ ତଳୁ ସେ ଚାବିକୁ ନେଇ ଆ।
ଲିସନ୍ ଶୁଭ, ତୁ କି ତୋର ଚାଲାକି ମୋ ସାମ୍ନାରେ ଚଳିବନି। ଆଉ ହଁ, ମୁଁ ଜାଣିଛି ଏଠୁ ଗଲା ପରେ ତମମାନଙ୍କର କଣ୍ଡିସନ କ'ଣ ହେବ। ଯଦି ମୋର କିଛି ହେଲ୍ପ ଦରକାର ହୁଏ ନା, ତାହେଲେ ମୋତେ କହିବୁ, ମୁଁ ତୋତେ ହେଲ୍ପ କରିବି। ମୁଁ ନା ତତେ ମୋ ଘରର କାମବାଲି କରିକି ରଖିବି। ଓହୋ, ମୋ ହାତ! ଓହୋ, ମୋ ହାତ କେତେ ଜୋର ପୋଡୁଛି। ମୋ ହାତ! ମୋ ହାତ, ମୋ ହାତ ପୋଡୁଛି। ଏ ସବୁ ହଉଛି ଏ ଶୁଭର କାମ। ସିଏ ଜାଣି ଶୁଣି ଚାବିକୁ ଗରମ କରିକି ରଖିଥିଲା, ଆଉ ମୁଁ ଚାବି ଧରିବାରୁ ମୋ ହାତ ପୋଡିଗଲା। ମୋ ହାତ ପୋଡୁଛି ଜୋର। ଛାଡ଼ିବିନି ଶୁଭ, ତତେ ମୁଁ ବିଲକୁଲ ବି ଛାଡ଼ିବିନି। ତମେ ସମସ୍ତେ ଦେଖିଲ ନା ଏ ଶୁଭ ମୋର କଣ କଲା? ଜମା ଛାଡ଼ିବିନି ଶୁଭ ତତେ ମୁଁ।
ରିଚା, ତୁ ଏସବୁ କ'ଣ କହୁଛୁ? ସେ ଚାବି ତ ମୁଁ ଆଣିଥିଲି, କାଇଁ ମୋ ହାତ ତ ତାତିଗଲାନି।
ରିଚା, ତୋ ହାତ ଯୋଉ ଚମଡ଼ାରେ ତିଆରି, ମୋ ହାତ ବି ସେଇ ଚମଡ଼ାରେ ତିଆରି। ଯଦି ଏ ଚାବି ଗରମ ଥାନ୍ତା, ତାହେଲେ ମୋ ହାତ ବି ତ ତାତି ଯାଇଥାନ୍ତା। କାଇଁ, ମୋର ତ କିଛି ବି ହେଲାନି।
ଚାବି ତ ପୁରା ନର୍ମାଲ ଅଛି, କିଛି ତ ଗରମ ନାହିଁ।
କାଇଁ ଦେଖି। ଶୁଭ, ଦେଖିଲୁ?
କାଇଁ, ଏଇ ଚାବି ତ ଟିକେ ବି ଗରମ ନାହିଁ।